କଂଗ୍ରେସ ଟିକେଟ୍ ଦେଉଛନ୍ତି ଏମପି ପାଇଁ, ନାଇଁ, ମୁଁ ତ ସ୍ୱାଗତ କରିବି ଯଦି ସେମିତି କିଛି ହେଉଛି। ଆଉ କଂଗ୍ରେସରେ ଜଣେ ବରିଷ୍ଠ ନେତା ମୋତେ ବହୁତ ସହଯୋଗ କରିଥିଲେ, ମୋର ବହୁତ ଶୁଭକାମନା କରିଥିଲେ, ନ୍ୟୁଜ୍ରେ ଆପଣମାନଙ୍କୁ ବାଇଟ୍ସ ଦେଇଥିଲେ, ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ମାନେ ଅର୍ଚ୍ଚନା କ'ଣ ଆଗାମୀ ଦିନରେ ରାଜନୀତିକୁ ଆସିବେ? ଅର୍ଚ୍ଚନା ଆଗାମୀ ଦିନରେ ରାଜନୀତିକୁ ଆସିବେ? କିଏ ସେ?
ଆଉ no doubt, none other than ଆମ ସୁର ଅଜା, ଆଉ ସେ ସମସ୍ତଙ୍କ ଫେଭରେଟ୍।
madam, ଆପଣ
ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍ ଗୋଟେ ବି ଇଭେନ୍। ଆଉ ତାଙ୍କର ଚିନ୍ତାଧାରା ବହୁତ ହିଁ ମସ୍ମରାଇଜିଂ ଚିନ୍ତାଧାରା ତାଙ୍କର। ମୁଁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି ଯଦି ସେମିତି କିଛି।
ରାଜନୀତିକି ଆସିବେ ଅର୍ଚ୍ଚନା? ମ୍ୟାଡ଼ାମ, ରାଜନୀତିକି ଆସିବେ ଅର୍ଚ୍ଚନା?
ଆଜ୍ଞା, ନାଇଁ, ଆପଣମାନେ ଯଦି ମୋତେ ଆଣିବା ପାଇଁ ଚାହୁଁଛନ୍ତି ଆଉ ସେଠିକି ଗଲେ ଯଦି ମୁଁ ଆପଣମାନଙ୍କ ପାଇଁ କିଛି କରିପାରିବି ବୋଲି ଆପଣମାନେ ଯଦି ଉପଯୁକ୍ତ ଭାବୁଛନ୍ତି, ତାହେଲେ ନିଶ୍ଚିତ ଭାବରେ।
ମ୍ୟାଡ଼ାମ, ଏତେ ସବୁ କଥା କହିଲେ ସେମାନଙ୍କ ନାଁରେ, ତଥାପି ସେମାନେ ଡରୁନାହାନ୍ତି, ଏବେ ମଧ୍ୟ ଥ୍ରେଟେନ୍ କରୁଛନ୍ତି।
ଆଜ୍ଞା,
ଆଜି ହୁଏତ ଆପଣଙ୍କ ପାଖରେ ପ୍ରମାଣ ରହିଛି, ଆପଣ ନାଁ ଖୁଲାସା କରିବେ, ଆପଣ ନାଁ ଖୁଲାସା କରିଦିଅନ୍ତୁ ତାହେଲେ ଆଜି।
ଶୁଣନ୍ତୁ, ସେମାନେ ଡରୁନାହାନ୍ତି, ମୁଁ ବି ଆପଣମାନଙ୍କୁ ଗୋଟେ ମିନିଟ୍, ସେମାନେ ଡରୁନାହାନ୍ତି, ମୁଁ ବି ଆପଣମାନଙ୍କୁ ରିପ୍ଲାଏ ଦେଇ ଚାଲିଛି। ମୁଁ ବି ସମସ୍ତଙ୍କ ସାମ୍ନାକୁ ଆସି ସାରିଛି ଆଉ ସମସ୍ତଙ୍କ ସାମ୍ନାରେ ସବୁବେଳେ ରହିବି। ଆଉ କିଏ କ'ଣ କରିବା କଥା କରୁ, I don't care anybody else.
ପଦେ କଥା ସ୍ପଷ୍ଟ କରିବେ କି,
ପରମେଶ୍ୱରଙ୍କର ଭୂମିକା ରହିଛି ଶ୍ରଦ୍ଧାଞ୍ଜଳିଙ୍କ।
କୁହନ୍ତୁ।
ଏବେ ବି ଘର ପାଖକୁ ଆସୁଛନ୍ତି କି ଆଉ ଥ୍ରେଟନିଂ ଦଉଛନ୍ତି?
ହଁ, କିଛି ନୂଆ ନୂଆ ଗାଡ଼ିରେ ତ କିଛି ମୁଁ ଦେଖିବାକୁ ପାଉଛି, ବଟ୍ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ ହେଉଛି ତ ମୁଁ ଜାଣିପାରୁନି। ଆଇଦର ମୋତେ ଗୋଟେ ଚାନ୍ସ ମିଳୁନି ଯେ ମୁଁ ତାକୁ ପ୍ରେଜେଣ୍ଟ କରିବି ପର୍ଟିକୁଲାରଲି ଏଇ ଜିନିଷଟା ହେଇଛି ବୋଲି।
ଯୋଉ
ହଁ,
ମ୍ୟାଡ଼ାମ, ଆପଣଙ୍କୁ କିଏ ନେତା, କଂଗ୍ରେସର ନେତା ଯୋଗାଯୋଗ କରିଛନ୍ତି ଟିକେଟ୍ ପାଇଁ?
ଟିକେଟ ଲଢ଼ିବା ପାଇଁ
ନାଇଁ, ସେମିତି କିଛି ନାହିଁ, ସେମିତି କିଛି ନାହିଁ।
ଯଦି
ଯଦି ତାହେଲେ ଚାନ୍ସ ମିଳିବ ଆପଣ ଲଢ଼ିବେ? ଯଦି ଚାନ୍ସ ମିଳିଲା ଆପଣ ଲଢ଼ିବେ?
ଶୁଣନ୍ତୁ, ଯଦି ପବ୍ଲିକ ଚାହିଁବେ, ଯଦି ଆମ ରାଜ୍ୟବାସୀ ଚାହିଁବେ, ଯଦି ସ୍ପେଶିଆଲ କୌଣସି କନଷ୍ଟିଚ୍ୟୁଏନ୍ସିର ଲୋକ ଚାହିଁବେ କି ମୁଁ ସେମାନଙ୍କ ପାଇଁ ଆଗକୁ ଆସେ, ସେମାନଙ୍କ ପାଇଁ କିଛି କାମ କରେ, ତ ମୁଁ ଡେଫିନେଟଲି କରିବି ତାଙ୍କ ପାଇଁ।
କୋଉ ଜାଗାରେ ଲଢ଼ିବେ?
ସେଇଟା ମୁଁ ଏବେ କିଛି କହିପାରୁନି, ସରି।
ତ ଆପଣ କୋଉଠିକି ଆପଣ?
କୋଉ ଦଳରୁ?
ରୁହନ୍ତୁ ଗୋଟେ ମିନିଟ୍, ପ୍ଲିଜ୍ ପ୍ଲିଜ୍ ରୁହ।
କୋଉ ଦଳ ଆପଣଙ୍କର ବେଶୀ ପସନ୍ଦ?
ହଁ, କ'ଣ କହିଲେ?
କୋଉ ଦଳ ବେଶୀ ପସନ୍ଦ?
କୋଉ ଦଳ? ମୁଁ ସେମିତି କିଛି ନିର୍ଦ୍ଦିଷ୍ଟ ଦଳର ନାଁ ନେଇପାରୁନି ଏବେ, ପ୍ଲିଜ୍। ସେମିତି କିଛି ମୁଁ ଭାବିନି।
ମ୍ୟାଡ଼ାମ, ଯୋଉମାନେ ଆପଣଙ୍କ
ନାଇଁ, ଆପଣ କହିଲେ କଂଗ୍ରେସ ଆପଣ ସହଯୋଗ କରିଥିଲେ, କ'ଣ ଏମିତି ସହଯୋଗ କରିଥିଲେ କଂଗ୍ରେସ ନେତା?
ଆଜ୍ଞା, ନାଇଁ, ନୋ ଡାଉଟ୍, ସହଯୋଗ ନାହିଁ, ମାନେ ଇନ୍ the sense କି ସିଏ ସବୁ କଥାକୁ ଭଲ ଭାବରେ କେସ୍ଟାକୁ ଷ୍ଟଡି କରିଥିଲେ। ଯେତିକି ତାଙ୍କ ବାଇଟ୍ସ ମୁଁ ଶୁଣିଛି, କେସ୍କୁ ଷ୍ଟଡି କରିକି ସେ ଯୋଉ ଯୋଉ କମେଣ୍ଟସ୍ ଦଉଥିଲେ, ସେଇଟା ମୋତେ ବହୁତ ଭଲ ଲାଗିଥିଲା।